ସରକାର ରାସନ କାର୍ଡଧାରୀଙ୍କ ପାଇଁ ନୂଆ ସୂଚନା ଜାରି କରିଛନ୍ତି। ଏବେ ସମସ୍ତ ରାସନ କାର୍ଡଧାରୀଙ୍କୁ ପୂର୍ବରୁ ଅଧିକ ରାସନ ମିଳିବ। ଏବେ ଏହି ଯୋଜନା ଅନ୍ତର୍ଗତ ଅନେକ ଗରିବ ଶ୍ରେଣୀର ଲୋକମାନେ ଲାଭ ପାଉଛନ୍ତି। ସେମାନଙ୍କୁ ଏବେ ୧୩୫ରୁ ୧୫୦ କିଲୋ ପର୍ଯ୍ୟନ୍ତ ଚାଉଳ ମାଗଣାରେ ମିଳିବ। ଏବେ ଜାଣନ୍ତୁ ଏହା ସମ୍ପର୍କରେ ବଡ଼ ଅପଡେଟ୍। ସରକାରଙ୍କ ତରଫରୁ ଏହି ଯୋଜନା କୋଟି କୋଟି ଲୋକଙ୍କ ପାଇଁ ବାହାର କରାଯାଇଛି, ଯେଉଁମାନଙ୍କୁ ମାଗଣାରେ ଖାଦ୍ୟ ସାମଗ୍ରୀ ମିଳୁଛି। ବଢ଼ୁଥିବା ଜିନିଷର ଦରଦାମ ମଣିଷ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏହାକୁ ଧ୍ୟାନରେ ରଖି ଗରିବ ଶ୍ରେଣୀର ଲୋକଙ୍କୁ ଏ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏମିତିରେ ରାସନର ବଣ୍ଟନ ପରିବାର ସଦସ୍ୟଙ୍କ ସଂଖ୍ୟା ଆଧାରରେ କରାଯାଏ। ଏବେ ସରକାର ଏହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ସମସ୍ତ କାର୍ଡଧାରୀଙ୍କୁ ପୂର୍ବ ଅପେକ୍ଷା ଅଧିକ ରାସନ ମିଳିବ। ଲୋକଙ୍କୁ ଏବେ ୧୩୫ରୁ ୧୫୦ କିଲୋ ଚାଉଳ ମିଳିବ। ଏହି ପରିବର୍ତ୍ତନ ସମସ୍ତଙ୍କ ପାଇଁ ଲାଗୁ ହୋଇଛି। ପୂର୍ବରୁ ଯେଉଁମାନେ ୩୫ କିଲୋ ମାଗଣାରେ ଚାଉଳ ପାଉଥିଲେ, ସେମାନେ ଏବେ ୧୩୫ କିଲୋ ଚାଉଳ ପାଇବେ। ସେମିତି କିଛି ଧାରକାରୀକୁ ୧୫୦ କିଲୋ ମାଗଣା ଚାଉଳ ମଧ୍ୟ ମିଳିବ। ତେବେ ସରକାର ଏହାକୁ ନେଇ କିଛି ସର୍ତ୍ତ ବି ରଖିଛନ୍ତି। ତେବେ ସରକାର ଏହି ଘୋଷଣା କେବଳ ଛତିଶଗଡ଼ ରାଜ୍ୟ ପାଇଁ ଲାଗୁ କରିଛନ୍ତି। ବିପିଏଲ୍ କାର୍ଡଧାରୀଙ୍କ ଏଥିପାଇଁ ଛତିଶଗଡ଼ ରାଜ୍ୟର ଅଧିବାସୀ ହୋଇଥିବା ଜରୁରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।